ଜୟ ଜଗନ୍ନାଥ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀରାମଚନ୍ଦ୍ର ଉବାଚ। ଶୁଣି ରାମଚନ୍ଦ୍ର ପୁଣି ବୋଇଲା, ଆଉ ମୋ ମନେ ସଂଶୟ ରହିଲା। ଭକତମାନଙ୍କ ମହିମା ପୁଣ କାହିଁ ଆହୁରି ଭକତର କ୍ଷଣ। ଶ୍ରୀ ଅଚ୍ୟୁତାନନ୍ଦ ଉବାଚ। ବୋଲନ୍ତି ରାମ ଶୁଣ ମନ ଦେଇ, କେତେକ ତୋ ଆଗେ କହିବି ଫେଇ। ଥାଲକୁଡ଼ିରେ ମୋର ଭକ୍ତ ଥିବ, କାଚରା କୂଳରେ ସେ ସହଦେବ। କର୍ମୀ ଭକତ କଟକରେ ଥିବ, କରଣ କୂଳରେ ଜନମ ହେବ। ସୂର୍ଯ୍ୟମଣି ବୋଲି ଭକତ ମୋର, ଖରସୁଆଁ କୂଳେ ତାହାର ଘର। ଶ୍ୟାମ ଭକତ ମୋ ଫକୀରା ବାଜ, ଗୋବିନ୍ଦ ଭକତ ମୋର ସହଜ। ସହଜ ସମାଧି ଜାଣିବ ସେହି, ଥିବ ଗୁପତେ କେହି ନ ଜାଣଇ। ଆହୁରି ଭକତ ହୋଇବେ ମୋର, ଆନନ୍ଦ ଆନନ୍ଦେ କରିବେ ହାର। ହରି ଭକତ ହରଷରେ ଥିବ, ଗୁପତେ ରହିଣ କରିବ ଭାବ। ଲକ୍ଷ୍ମୀ ଭକତ ଯେ ମୋହର ଥିବ, ଓଡ଼ କୂଳରେ ଜନମ ହୋଇବ। ମଲ୍ଲିପୁରରେ ଭକ୍ତ ଜଗୁ ଜାଣ, ସେଠାରେ ଭକତ ମୋର ନାରଣ। ମୁରଲୀ ଭକତ ହୋଇବ ତହିଁ, ପୂଜା ଭକତ ମୋହର ଅଟଇ। ଶିବ ଭକତ ମୋ ନାପିତ କୂଳେ, ଆହୁରି ଭକତ ଅଛନ୍ତି ଭୋଳେ। ବଢ଼େଇ କୂଳରେ ଛନ୍ତି ବିଦୁରା, ଆହୁରି ଭକତ ଅଛଇ ବୀରା। ବାଳକୃଷ୍ଣ ଅଟେ ଭକତ ସାନ, ଆହୁରି ଭକତ ମୋହର ଚିହ୍ନ। ବଳିଆ ତନ୍ତୀ ମୋ ଭକ୍ତ ଅଟଇ, ତାର ସମାନେ ନୋହିବେଟି କେହି। ଗୋପାଳ ଭକତ ଗଲୁ ନଗର, ବଙ୍ଗାଳୀ କୂଳରେ ଜନମ ତାର। ଚଉପେଣ୍ଠରେ ମୋ ଭକ୍ତ ଅଛଇ, ତାର ସମାନେ ନୋହିବେଟି କେହି। ରାଜୀବ ଭକତ ଅଟଇ ମୋର, କରଣ ଭକତ ସେ ଗଙ୍ଗାଧର। ବାସୁ ଭକତ ମୋର ବୁଲୁଥିବ, ନାମ ଚିହ୍ନିଣ ନାମେ ଖେଳିବ। ନାରଣ ଭକତ ଅଟଇ ମୋର, ପିତା ଉଗ୍ରବାତ ନାମ ତାହାର। କ୍ଷତ୍ରିୟ କୂଳରେ ଜନମ ତିନି, ଲକ୍ଷେ ଭକ୍ତରେ ସେ ମଉଡ଼ମଣି। ତା ରୂପ ଧରିଣ ମୂଢ଼ ପାପିଷ୍ଠେ, ମେଦିନୀରେ ବୁଲୁଥିବେ କପଟେ। ଆହୁରି ଭକତ ସେ ବିମ୍ବାଧର, ଜାତିରେ ଅଟଇ ସେହି କମାର। ଶାଳ ଶିଳ ବଟ ପାଖରେ ଥିବ, କେହି ନ ଜାଣିବ ଗୁପତ ଭାବ। ସ୍ଥିର ଭକ୍ତିରେ ଥୋକେ ଭକ୍ତ ଥିବେ, କେ ଅବା ତାହାଙ୍କୁ ଚିହ୍ନି ପାରିବେ। ନାରଦ ଭକତ ଥିବ ମୋହର, ଓହଳା ସୁପାରି କାମରୂପର। ସତ ମିଛ ଘେନି ବୁଲୁଣ ଥିବେ, ପଛକୁ କଳ ହସେ ହୋଇବେ। ଇନ୍ଦ୍ରଦ୍ୟୁମ୍ନ ଯେ ଭକତ ରାଜା, ଇନ୍ଦ୍ରର ପରାଏ ୟାଙ୍କ ତରିଜା। ବାଇଆ ବାତୁଳା ଥୋକେ ହୋଇବେ, ଭକ୍ତ ଗଣନାରେ ସେ ରୂପେ ଯିବେ। ଶେଷରେ ଭକତ ସେ ତିନି ଜଣ, ଗୋବିନ୍ଦ ନବୀନ ଦୀନା ବ୍ରାହ୍ମଣ। ମାଧବ ଭକତ ଅଟଇ ମୋର, ପାଟରା କୂଳରେ ଜନମ ତାର। ଶ୍ୟାମ ଅନାଦି ଦୁଇ ଭକ୍ତ ମୋର, ବୈରାଗ୍ୟ ଦୀକ୍ଷା ସେ ବଡ଼ାଇ ତାର। ଆହୁରି ଏକଇ ବଟ ଅଛଇ, ତାର ନିକଟେ ଥିବ ତିନି ନଈ। ପାଣ୍ଡବ ସେଠାରେ କରି ଆଶ୍ରମ, ସେଠାରେ ଭକତ 14 ଜାଣ। ମାନିଖଣ୍ଡିରେ ତିନି ଜଣ ଥିବେ, ଗୁପତେ ସେଠାରେ ତିନିହେଁ ଥିବେ। ଆହୁରି ଭକତ ରାଜନଗର, ଈଶ୍ୱର ଭକତ ତହିଁରେ ସାର। ବିଶେଷ ଭକତ ଅଟେ ମାଗୁଣି, ସେବାରେ ମୋ ଭକ୍ତ ଅଟଇ ପୁଣି। ମୋର ସେବାରେ ସେହି ନିଶ୍ଚୟ ଥିବ, ମୋର ନିକଟେ ସେ ପୁଣି ଆସିବ। ନେମାଳ ଗ୍ରାମରେ ଅଟଇ ମଧୁ, ଚଗଲା ଗ୍ରାମରେ ଅଛଇ ସାଧୁ। ଶୁକର ପଡ଼ାରେ ବଟେକ ଅଛି, ପିପଳ ମୂଳରେ ତପ କରୁଛି। କେନ୍ଦୁପାଟଣାରେ ଅଛଇ ବଟ, ମରିଚ ଧାରେ ହୋଇବ ଭେଟ। କାଶିଦା ଗ୍ରାମରେ ଅଛଇ ବଟ, ଅଗସ୍ତି ଋଷିଙ୍କ ହୋଇବ ଭେଟ। ଭେଟ ହୋଇବେ ଋଷି ଯେଉଁଦିନ, ଅନ୍ଧ ପାଇବେ ସେ ଯେ ଚକ୍ଷୁଦାନ। ଗୁପତେ ଅଗସ୍ତି କରିବେ ମଠ, କେ ପୁଣି ପାଇବ ତହିଁର ଭେଟ। ବାଳକ ଲୀଳା ସେହିଠାରେ ହେବ, ପୁଣି କିଛି ଦିନେ ଲୀଳା ଭାଙ୍ଗିବ। ସେଠାରେ ଥିବେଟି ଭକ୍ତ ମୋହର, ନାମ ଜପିଣ ହୋଇଯିବ ପାର। ଆଡ଼ି କମଳି ତହିଁ ନିରୂପିତ, ଦାନୀ ପଣରେ ବଡ଼ଇ ନିୟତ। ସ୍ତ୍ରୀ ମଧ୍ୟରେ ପତିବ୍ରତା ସେହି, ସ୍ୱାମୀ କି ସେବା ନିୟତେ ଖଟଇ। ପ୍ରାଣବନ୍ଧୁ ମୋର ଭକତ ଅଟେ, ତା ଘର ମଧୁସାଗର ନିକଟେ। ବୈଶ୍ୟ ଭକତ ଯେ ଅଟଇ ମୋର, ନାରଣ ଭକତ ଅଟଇ ସାର।